ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଧାମନଗର ଉପନିର୍ବାଚନ ଜିତିଗଲେ ଯେ ସରକାର ଗଢ଼ିଦେବେ କିମ୍ବା ସରକାର ଭାଙ୍ଗିଯିବ ସେଭଳି ପରିସ୍ଥିତି ନାହିଁ, କିନ୍ତୁ ଧାମନଗର ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପୁରା ରାଜ୍ୟର ସେଠି ନଜର। ଖାସ କରି ଯଦି ଆମେ ଦେଖିବା 2019ରୁ 2022 ପର୍ଯ୍ୟନ୍ତ ଏଭଳି କୌଣସି ଉପନିର୍ବାଚନ ହୋଇନଥିଲା ଯାହା ଏତେ ରୋଚକ ଲାଗିବ। ଏବେ ବି କହିବେ ଯେ ଜିତୁଛନ୍ତି ବୋଲି?
ଆମେ ନିଶ୍ଚିତ ଭାବରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ଏବଂ ସେ ଆତ୍ମବିଶ୍ୱାସଟା ସେଠିକାର ଯେଉଁ ଜମିନି ହକିକତ ବା ଯେଉଁଟା ଆମେ କହୁଛେ ତୃଣମୂଳ ସ୍ତରର ଯେଉଁ ପରିସ୍ଥିତି, ତାକୁ ଦେଖିଲା ପରେ ଏବଂ ନିର୍ବାଚନର ପୁରା ସମ୍ପୂର୍ଣ୍ଣ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସେଠି, ତାକୁ ଲମ୍ବା ସମୟ ଦେଖିଲା ପରେ ନିଶ୍ଚିତ ଭାବରେ ଆଜି ଏତିକି କହିପାରିବି ଯେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବିଜୟର ବାନା ସେଠି ନିଶ୍ଚିତ ଉଡ଼େଇବ।
ହଁ।
କିନ୍ତୁ ଆପଣ ଯେଉଁ କଥା କହିଲେ, ଗୋଟେ ଅନଫର୍ଚୁନେଟ୍, ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସେଇ ନିର୍ବାଚନଟି ଆମ ଉପରେ ନ ଦିଆଯାଇଥିଲା। ସେଠି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର
ଦେହାନ୍ତ ପରେ।
ଦେହାନ୍ତ ପରେ ଯେତେବେଳେ ସେଠି ଗୋଟେ ଭ୍ୟାକ୍ୟୁମ୍, ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେତେବେଳେ ସାଧାରଣ ଭାବରେ ଆମେ ବି ଭାବୁଥିଲୁ ଯେ ସେଇଟା ଗୋଟେ ଆଉ ମାସ 13-14ଟା ମାସ ଅଛି ଏବଂ ତାପରେ ପୁଣି ସାଧାରଣ ନିର୍ବାଚନ ହେବ।
ଆଜ୍ଞା।
ସେ ପରିସ୍ଥିତିରେ ସେଠି ଗୋଟେ ପ୍ରକାର ଗୋଟେ କନସେନସସ୍ ଅଣାଯାଇ ପାରିଥାନ୍ତା ଯେ ସେଠି ନିର୍ବାଚନ କରିବାର ଦରକାର ନଥିଲା। ଯେହେତୁ ଯେଉଁ ପାର୍ଟିରୁ ସେଠି ଥିଲେ, ଆମେ ସେଠି ଯଦି ଗୋଟେ କହିଥାନ୍ତୁ ଯେ ନାଇଁ, ଶାସକ ଦଳ କହିପାରିଥାନ୍ତେ ଯେ ଯେହେତୁ ସେଠି ଗୋଟେ ଜଣେ ବିରୋଧୀ ଦଳର ନେତା ଥିଲେ ବା ଉପନେତା ଥିଲେ ଏବଂ ସେଠି ଆଉ 13-14 ମାସ ପରେ ନିର୍ବାଚନ କରିବାର ଆବଶ୍ୟକତା ନାହିଁ, ତେଣୁ ଆପଣମାନେ ଗୋଟେ ପ୍ରକାର ସହମତିରେ ସେଠି ନିର୍ବାଚନ ହବ ବୋଲି।
ହଁ।
କିନ୍ତୁ ସେମିତି ହେଲାନି, ଯେହେତୁ ଏ ସରକାରର ଗୋଟେ ଅହଙ୍କାର ଗୋଟେ ସୀମା ଆଜି ସମସ୍ତେ ଜାଣିଛନ୍ତି, ଅହଙ୍କାର ସୀମା କୋଉଭଳି ଭାବରେ ଏ ସରକାର ଟପି ଯାଇଛି ଏବଂ ତାକୁ ପ୍ରକୃତରେ ଜବାବ ଦେବା ପାଇଁ ତେଣୁ ପରିବର୍ତ୍ତନ ନିଶ୍ଚିତ ଭାବରେ ମୁଁ ସେଟା ଦେଖିଲି।
ଅହଙ୍କାର ସୀମା ଟପିଲେ ପରିବର୍ତ୍ତନ ହୁଏ, ଏଠି ହବ ନାଇଁ? ପରିବର୍ତ୍ତନ କୋଉଥିରେ ହବ ନା? ବିଜେପିର ତ ଥିଲା, ବିଜେପିର ସିଟ୍ ଥିଲା, କିନ୍ତୁ ଉପନିର୍ବାଚନ 2009 ପରେ ବିଜେଡି ହାରିନି, ତ ଇତିହାସ ପୁଣି ରିପିଟ୍ ହବ ନା ରାଜନୀତି କଡ଼ ଲେଉଟେଇବ?
ଏଇ ଅହଙ୍କାର ମୁଁ ଆଜି ଆପଣଙ୍କ ସହିତ ଏକତ୍ର କହିକି ଯାଉଛି ଯେ ଏଇଟା ଆପଣ 6 ତାରିଖ ଦିନ କାଉଣ୍ଟିଂ ହେବ। ଏ ଅହଙ୍କାର ଏଥର ନିଶ୍ଚିତ ଭାବରେ ଭଦ୍ରକ ଧାମନଗରବାସୀ ଏଥର ନିଶ୍ଚିତ ଭାବରେ ତାକୁ ଜବାବ ଦେବେ ଏବଂ ଓଡ଼ିଶାବାସୀ ମଧ୍ୟ ଏ କଥା ମନସ୍ଥ କରିଛନ୍ତି। ଏଇଠୁ ଆରମ୍ଭ ହେବ ଯେ କିଭଳି ଭାବରେ ଅହଙ୍କାରକୁ ଆଗାମୀ ଦିନରେ ପ୍ରତ୍ୟେକଟି ସ୍ତରରେ
ନାଇଁ, ବିଜେଡିର ବିଦ୍ରୋହ ପ୍ରଥମ ଥର ବାହାରକୁ ଆସିବା ତ ଏଇଠୁ ଆରମ୍ଭ ହେଲା। ଅସନ୍ତୋଷ ଥିଲା, ବିଦ୍ରୋହ ଥିଲା, ବାହାରକୁ ମଧ୍ୟ ଆସିଛି, କିନ୍ତୁ ଅଫିସିଆଲି ଆସିବା ପ୍ରଥମ ଥର ହେଲା।
ଏସବୁ ହବ, ଏ ସବୁ ଇଏ
ଯେ ସିଏ କେତେ ଇଫେକ୍ଟିଭ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ପାଇଁ କେତେ ଇଫେକ୍ଟିଭ ସାର୍ କୁହନ୍ତୁ?
ଗୋଟିଏ ଗୋଟିଏ ଲକ୍ଷଣ, ଇଏ ଗୋଟିଏ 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 ଲକ୍ଷଣ, ଇଏ ଗୋଟିଏ ଗୋଟିଏ ଲକ୍ଷଣ ଯେ ପ୍ରକୃତରେ ସାଧାରଣ ଜନତା କିଭଳି ଭାବରେ ସରକାରଙ୍କର ଅହଙ୍କାର ଜବାବ ଦେଉଛି ଏବଂ ଏ ଜବାବ
ହଁ, ଆପଣ ତାର ମାର୍କେଟିଂ କରିପାରିଛନ୍ତି କି?
ମୁଁ କହିଲି ପ୍ରତ୍ୟେକଟି ଜନତା ଏହାର ଜବାବ ଦେଉଛି, ଆମେ କେହି ନୁହେଁ, ଆମେ ଜନତା ନା, ଆମେ କିଏ?
ନାଇଁ, ଆପଣ ବିଦ୍ରୋହର ମାର୍କେଟିଂ ସାର୍ ମୁଁ ପଚାରୁଛି, ଆପଣ ବିଦ୍ରୋହର ମାର୍କେଟିଂ କରିପାରିଛନ୍ତି କି?
ଆମେ ଜନତାଙ୍କର
ରାଜୁ ଦାସ ବାହାରିଲେ ଆଉ ତାର ମାଇଲେଜ ବିଜେପି ନବ କି?
ମୁଁ କହିଲି ପା, ତେଣୁ ଜନତା, ରାଜୁ ଦାସ ବି ଜଣେ ବ୍ୟକ୍ତି, ଜଣେ ଭୋଟର ନା, ତାଙ୍କର ବ୍ୟକ୍ତି ଜଣେ ସେଠିକାର ନାଗରିକ ଏବଂ ସେ ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଦେଉଛନ୍ତି ଲମ୍ବା ସମୟ ଧରିକି।
ହଁ,
ତେଣୁ ସେ ପରିସ୍ଥିତିରେ ଯେତେବେଳେ ପ୍ରତ୍ୟେକଟି ଜନତା ଆଜି ନିଷ୍ପତ୍ତି କରିଛି ଯେ ଆମେ ଅହଙ୍କାର ଜବାବ ଦେବୁ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏ ପରିବର୍ତ୍ତନ ସାରା ଓଡ଼ିଶାରେ ଗୋଟେ ପ୍ରଭାବ ସୃଷ୍ଟି କରିବ।
ଓକେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବି, କଂଗ୍ରେସର ନୂଆ ମୁଖିଆଙ୍କ ପାଇଁ ମଧ୍ୟ ଏସେ ଟେଷ୍ଟ, କଂଗ୍ରେସର ସ୍ଥିତି କ'ଣ?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଟେଷ୍ଟ, କିନ୍ତୁ ପୂର୍ବରୁ ଆଉ ଗୋଟେ ଟେଷ୍ଟରେ ଆମେ ସଫଳତାର ସହିତ ଉତ୍ତୀର୍ଣ୍ଣ ବି ହେଇଛୁ। ଇମିଡ଼ିଏଟ୍ ଆପଣ ଦେଖିବେ ଯେ ବ୍ରଜରାଜନଗର ବାଇ ଇଲେକ୍ସନ ବେଳକୁ ନେତୃତ୍ୱ ପରିବର୍ତ୍ତନ ହେଇସାରିଥିଲା ଏବଂ ଆପଣ ଦେଖିଛନ୍ତି ଯେ ସେଠି ମଧ୍ୟ ଶାସକ ଦଳର ଅନୁରୂପ କସରତ ସତ୍ତ୍ୱେ କଂଗ୍ରେସକୁ ଯେମିତି ଗୋଟେ ସାଇଡ଼ଲାଇନ୍ କରିକି ଇଗ୍ନୋର କରିକିରି ଆକଳନ ବା ଗୋଟେ ଅବଧାରଣାଟା ତିଆରି କରୁଥିଲା, ତାହା ଭିତ୍ତିହୀନ ବୋଲି ପ୍ରମାଣିତ ହେଲା ଏବଂ କଂଗ୍ରେସର ଷ୍ଟ୍ରେଙ୍ଗଥ ମଧ୍ୟ ଆମେ ଦେଖିଲେ। ମୁଁ ଲାଗୁଛି ଯେ ସେମ୍ ଜିନିଷ ଏଠି ହେବ। ଏଠି ଯାହାକୁ ଗୋଟେ ଆଗରୁ କୁହାଯାଉଥିଲା ଜେନେରାଲି ଯେ ଏଇଟା ଗୋଟେ ସବୁବେଳେ ଦୁଇଟି ଦଳ ଭିତରେ ସିଏ ହେବ, ତ ମୋତେ ଲାଗେ ଯେ ଏଥର ଦଳ ଏଥର ଦୁଇଟି ଦଳ
ଆଜି ବି ସୁର ରାଉତରାୟଙ୍କ ପ୍ରତିକ୍ରିୟା ସାର୍ ସେଭଳି କିଛି ଆସିଛି ଯେ କାଲି ପର୍ଯ୍ୟନ୍ତ ତ ଠିକ୍ ଥିଲା, ଆଜି ହାତ ଟେକିଲା ଭଳି ଲାଗୁଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଲାଗୁଛି ଯେ ଏଇଠି ବି ଦୁଇ ମୁଖୀ କିମ୍ବା ତିନି ମୁଖୀ ଯଦି ବି ହୋଇଛି, ତିନି ମୁଖୀ ଭିତରେ କଂଗ୍ରେସ ନୁହେଁ, ରାଜୁ ଦାସ ଅଛନ୍ତି।
ନାଇଁ, ମୁଁ ତିନିମୁଖୀ ବୋଲି ମୋତେ ଲାଗେ ଏବେ ବି ଚତୁର୍ମୁଖୀ ପ୍ରତିଯୋଗିତା ଅଛି।
ଚତୁର୍ମୁଖୀ। ଆଚ୍ଛା ସାର୍, ଯାହା ସୁର ରାଉତରାୟଙ୍କ ପ୍ରତିକ୍ରିୟା ପରେ ଇଏ ଆକଳନ କରାଯାଉଛି ଯେ ବିଜୟ କଥା ଛାଡ଼ନ୍ତୁ, କମ ସେ କମ ମାନ ସମ୍ମାନ ରଖିପାରିବ ତ କଂଗ୍ରେସ?
ନାଇଁ, ମାନ ସମ୍ମାନର ଆଧାରଟା କ'ଣ? ମାନ
ଭୋଟ ପ୍ରତିଶତ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଇତିହାସରେ ଭାରତ, ବିଶେଷ କରି ଭାରତୀୟ ରାଜନୀତିର ଇତିହାସ ଏବଂ ଗଣତାନ୍ତ୍ରିକ ଯେ ନିର୍ବାଚନର ଇତିହାସରେ ପ୍ରତି ନିର୍ବାଚନର ଗୋଟେ ଡିଫରେଣ୍ଟ ଡେଫିନେସନ୍ ଅଛି, ତାର ଗୋଟେ ଡାଇମେନସନ୍ ବି ଡିଫରେଣ୍ଟ ଅଛି।
ଆଜ୍ଞା।
ଗୋଟିଏ ନିର୍ବାଚନରେ ଆପଣ କେତେ ଧରନ୍ତୁ, ଆମେ ଗତ ଯେଉଁ ଆପଣଙ୍କର ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ଯେଉଁ ଭୋଟ ଆମେ ପାଇଥିଲେ, ତାପରେ ଯେଉଁ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନ ହେଲା, ତାଥିରୁ ଆମେ ଆହୁରି ଭୋଟ 4-5 ହଜାର ଅଧିକା ଆମର ଆଡ଼୍ ହେଲା, କୌଣସି ନିର୍ଦ୍ଦିଷ୍ଟ ଲିଡରସିପ୍ ନଥାଇକିରି। ତେଣୁ ଇଚ୍ ନିର୍ବାଚନ ଗୋଟିଏ ନୂଆ ପରମିଟେସନ କମ୍ବିନେସନ ନେଇକି ସାମ୍ନାକୁ ଆସେ, ତାର ପରିଣାମ ପରିଣତି ଅଲଗା ହେଇଥାଏ। ତେଣୁ ମୁଁ କୌଣସି କମ୍ପେୟାର କରିବିନି। ମୋତେ ଲାଗେ ଯେ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ୱାର୍କର୍ସ ପାଇଁ, ଦଳ ପାଇଁ ଗୋଟେ ଉତ୍ସାହଜନକ ରେଜଲ୍ଟ ଆଣିକି ଦେବ।
ଜିତିବେ କି?
ନାଇଁ, ଜିତିବା କି ନ ଯିବାଟା ମୁଁ ଏବେଠୁ କାହିଁକି କହିବି? ମୁଁ ବାହାସ୍ଫୋଟ ମାରିକି ପୁଣି ପଛଘୁଞ୍ଚା ଦେବା ଲୋକ ନୁହଁ।
ପୁଣି 6 ତାରିଖ ଷ୍ଟୁଡିଓରେ ରହିବେ।
ଆମେ 2 ଦିନ ପରେ ଆମେ ତ ସମସ୍ତେ ବସିକି ଦେଖିବା।
6 ତାରିଖ ପୁଣି ଷ୍ଟୁଡିଓରେ ରହିବେ, ଅସୁବିଧା ହେଇପାରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଧାମନଗର ଉପନିର୍ବାଚନ, ଆମେ ଅନେକ ଉପନିର୍ବାଚନ ଦେଖିଲେ, ବିଜେପୁର ଦେଖିଲେ, ବାଲେଶ୍ୱର ଦେଖିଲେ, ବ୍ରଜରାଜନଗର ଦେଖିଲେ, କିନ୍ତୁ ଧାମନଗର ସବୁଠୁ ଭିନ୍ନ, କାହିଁକିନା ଇଏ ପ୍ରଥମ ଥର ଯେଉଁଠି ଆପଣ ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ହିସାବରେ ମାନିବେ ଯେ ଏଇଠି ଆକଳନ ଅନୁମାନ କରିବା କଷ୍ଟକର ହେଇପଡୁଛି, ବେଶ ରୋଚକ। ଯେତେବେଳେ କି 2009 ପରେ ଉପନିର୍ବାଚନ ସବୁବେଳେ ଶାସକ ଦଳ ସମର୍ଥନରେ ହିଁ ଯାଇଛି, କିନ୍ତୁ ଏଠି ଅନୁମାନ କରିହେଉନାହିଁ। କାହିଁକି ଏତେ ରୋଚକ ଯଦି ଲଢ଼େଇ, ତାହେଲେ ଫଳାଫଳ ବି ରୋଚକ ହବ କି, ସରପ୍ରାଇଜ ଆଣିବ କି? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ରୋଚକ ହେଲା କାରଣ ଏଇଠି ବିଜେଡିର ଜଣେ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଯେହେତୁ ସ୍ୱାଧୀନ ଭାବେ ଲଢ଼ିଲେ, ସେଥିପାଇଁ ଧାମନଗର ନିର୍ବାଚନଟା ରୋଚକ ହେଲା। ଯଦି ସେଭଳିଆ ପରିସ୍ଥିତି ନ ହେଇଥାନ୍ତା, ହୁଏତ ପୂର୍ବ ଉପନିର୍ବାଚନରେ ଯେଉଁଭଳିଆ ଫଳାଫଳ ହେଉଥିଲା, ବିଜୁ ଜନତା ଦଳ ସପକ୍ଷରେ ଯାଉଥିଲା, ହୁଏତ ଧାମନଗର ବି ସେଇଭଳିଆ ଗୋଟେ ପରିସ୍ଥିତି ହେଇଥାନ୍ତା। ଯେହେତୁ ବିଜୁ ଜନତା ଦଳର ଭୋଟ ବିଭାଜିତ ହେଉଛି, ରାଜୁ ଦାସ ନିର୍ବାଚନରେ ଲଢ଼ିଲେ, ସେଥିପାଇଁ ଏଭଳିଆ ଗୋଟେ ପରିସ୍ଥିତି ହେଇଛି ଯୋଉଠି ଗୋଟେ ଜୋରଦାର ଲଢ଼େଇ ହେଇଛି। ଆଉ ନାନା ପ୍ରସଙ୍ଗ ଯୋଉଗୁଡ଼ା କି ସାଧାରଣତଃ ଆମେ ଅଲଗା ଉପନିର୍ବାଚନରେ ଯୋଉଗୁଡ଼ା ଏତେ ଫ୍ୟାକ୍ଟର ହୁଏନି, ଗୋଟେ ଯଥା ଆପଣଙ୍କୁ ଉଦାହରଣ ଦେବି, ଗୋଟେ ଆଞ୍ଚଳିକ ବାଦ ଗୋଟେ ପ୍ରସଙ୍ଗ ହେଇଗଲା, ଭଦ୍ରକ ବନାମ ଯାଜପୁର ଗୋଟେ ପ୍ରସଙ୍ଗ ହେଇଗଲା। ଯାଜପୁରରେ ସରକାର ଅଧିକ ପ୍ରୋଜେକ୍ଟ ଦଉଛନ୍ତି, ଅଧିକ ଖର୍ଚ୍ଚ କରୁଛନ୍ତି, ଧାମନଗରକୁ ଅବହେଳା କରାଯାଉଛି, ଭଦ୍ରକ ଜିଲ୍ଲାକୁ ଅବହେଳା କରାଯାଉଛି।
ଭଦ୍ରକ ଉପରେ ଯାଜପୁର ଭାରି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିନ୍ତୁ ଶେଷ 6-7 ଦିନ ବେଳକୁ ଦେଖିବାକୁ ମିଳିଲା ଯେ ସେ ଭାରିପଣ ବି ଆଉ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ତାପରେ ବି ବିଜେଡିର ଇଲେକ୍ସନ ମ୍ୟାନେଜ କରିବା ଶୈଳୀ ଅଲଗା।
ମୁଁ ଟିକେ ସାରିଦିଏ।
ଆଜ୍ଞା ସାର୍, କୁହନ୍ତୁ।
ନାଇଁ, ସେଇ ଲାଗି ବିଭିନ୍ନ ପ୍ରସଙ୍ଗ ଏଇଠି କାମ ଦେଇଛି। ଆପଣ ଯେହେତୁ ଗୋଟେ ଜଟିଳ ନିର୍ବାଚନ ହେଇଛି, ପୁରା କ୍ଲୋଜ ଫାଇଟ୍ ହଉଛି, ସେଠି ବିଜୁ ଜନତା ଦଳ ବି ତାର ଯଥାସମ୍ଭବ ସବୁ ପ୍ରକାର ଉଦ୍ୟମ କରିଛି। ଆଉ ପ୍ରଥମ ଥର 2019 ନିର୍ବାଚନ ପରେ ଦେଖିଲୁ ଆମେ ଭାରତୀୟ ଜନତା ପାର୍ଟି ବି ଭଲ ସମ୍ବଳ ବିନିଯୋଗ କରିଛି, ତାଙ୍କ ନେତାମାନେ ଘନ ଘନ ଗସ୍ତ କରିକି ପୁରା ଜୋରଦାର ଉଦ୍ୟମ କରିଛନ୍ତି। ସେ ଲାଗି ଗୋଟେ ଘମାଘୋଟ ଲଢ଼େଇ ଯେହେତୁ ହଉଛି, ସେଥିପାଇଁ ଗୋଟେ କିଏ ଜିତିବ ହାରିବ କହିବାଟା ଟିକେ କଷ୍ଟକର ହେଇଯାଉଛି, କାରଣ ଯାହା ବି ବ୍ୟବଧାନ ରହିବ ଆସଚ ଆପଣ ଦେଖିବେ ଧାମନଗରରେ ବ୍ୟବଧାନ ଗତ ତିନିଟା ନିର୍ବାଚନ ଯଦି 19, 14 ଆଉ 9କୁ ଦେଖିବେ, ବ୍ୟବଧାନ ଅଧିକ ରହୁନଥିଲା, କାରଣ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ପ୍ରାୟ ବରାବରର ସଂଗଠନ ରହିଛି ସେଇ ନିର୍ବାଚନ ମଣ୍ଡଳୀରେ। ଆଉ ଏବାଜି ଆହୁରି ତୀବ୍ର ହେଇଛି ଲଢ଼େଇ, ସେଥିପାଇଁ ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଯିଏ ବି ଜିତିବେ ମୁଁ ଭାବୁଛି ବ୍ୟବଧାନ ବେଶୀ ରହିବନି, କମ୍ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଜିତି ପାରନ୍ତି, ସେଇଟା ମୁଁ ଅନୁମାନ କରୁଛି। ଆଇଦର ପାର୍ଟି ଜିତିବେ, କଂଗ୍ରେସ ଜିତିବାର ସମ୍ଭାବନା କି ରାଜୁ ଦାସ ଜିତିବାର ସମ୍ଭାବନା ଯାହା ଆସୁଛି ରିପୋର୍ଟସ ଜଣାପଡୁନି କି ସେମାନେ ଜିତିପାରିବେ, ବିଜେଡି ଅର୍ ବିଜେପି।
ଆଜ୍ଞା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ରିବେଲ କ୍ୟାଣ୍ଡିଡେଟ୍ ଇଏ ହିଁ ମୁଖ୍ୟ ଫ୍ୟାକ୍ଟର କି ଏଇଥିପାଇଁ ଅନୁମାନ ଆକଳନ ନ ଲଗେଇ ପାରିବା ପାଇଁ?
ନିହାତି ଏଇ ଯେ ରିବେଲ କ୍ୟାଣ୍ଡିଡେଟ୍ ହେଲେ ବି ଏଇଭଳିଆ ଗୋଟେ ପରିସ୍ଥିତି, ଗୋଟେ ରୋଚକ ପରିସ୍ଥିତି ହେଲା। ଆଉ ବିଜୁ ଜନତା ଦଳ ଯୋଉ ପ୍ରୟୋଗ କରୁଥିଲା ମିଶନ ଶକ୍ତିରୁ ଜଣେ ପ୍ରାର୍ଥୀ ଦେଇକି ଆମେ ନିର୍ବାଚନ ଜିତିଯିବୁ ବୋଲି ଯୋଉ ଚେଷ୍ଟା କରୁଥିଲେ, ଯୋଉଟା 2019ରେ ପ୍ରମିଳା ବିଷୋୟୀକୁ ଦେଇକି ଆସ୍କାରେ ସେମାନେ ଜିତିଥିଲେ, ଧାମନଗରରେ ହୁଏତ ସେଇଟା ରିପିଟ୍ ହେଇପାରେ ବା ନ ହେଇପାରେ, କାରଣ ସେଇଟା ସେଭଳିଆ ଗୋଟେ ସିଚୁଏସନ କ୍ରିଏଟ୍ ହେଇଛି ଯୋଉଠି ତାଙ୍କ ଭୋଟ ଭାଙ୍ଗି ଯାଇଛି।
କରିଥିଲେ,
ଆଉ ବିଜୁ ଜନତା ଦଳ ଯେତେ ଚେଷ୍ଟା କଲେ ବି ଭାରତୀୟ ଜନତା ପାର୍ଟିର ଯେହେତୁ ସେଠୁ ସଂଗଠନ ଅଛି ଆଉ ଗୋଟେ ସିମ୍ପାଥି ୱେଭ୍ ବି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କାମ କରୁଛି, ସେ ଲାଗି ଭାରତୀୟ ଜନତା ପାର୍ଟିର ବି ସମ୍ଭାବନା ବହୁତ ଉଜ୍ଜଳ ଅଛି।
ଏବଂ ଏ ସବୁ ଭିତରେ ଶ୍ରୀଯୁକ୍ତ ଶାନ୍ତି ମିଶ୍ର, ଆମେ ଏହା ଦେଖିବାକୁ ପାଇଲେ, ଏହା ମଧ୍ୟ କୁହାଯାଉଥିଲା ଯେ ଯଦି ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପ୍ରଚାରକୁ ଯାଆନ୍ତି ହୁଏତ ପୁଣି ଥରେ ଫଳାଫଳ ଏକପାଖିଆ ଯିବ ବୋଲି ଏବେଠୁ ଅନୁମାନ କରି ହେଉଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କଲେ ନା ଭର୍ଚୁଆଲରେ ବାର୍ତ୍ତା ଦେଲେ, ତ ଇଏ ବେଶୀ ପ୍ରଭାବ ପକେଇ ନଥିବ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଲେ କିଛି ପ୍ରଭାବ ପଡ଼ିଥିବ, କାରଣ ସେ ନିଜେ କହିଛନ୍ତି ମୁଁ ଦାୟିତ୍ୱ ନେବି, 18 ମାସର କାମ, 5 ବର୍ଷର କାମ 18 ମାସରେ କରି ଦେଖେଇବି, ଯାହା ଆଶ୍ୱାସନା ଦେବା କଥା ସବୁ ଦେଇଛନ୍ତି। କିନ୍ତୁ ନିର୍ବାଚନ ପରିଚାଳନାଟା ଆଉ ଗୋଟେ ଦିଗ। ଆପଣ ଗଭର୍ଣ୍ଣାନ୍ସ ବା ଆପଣ ଯାହା ଆଶ୍ୱାସନା ଦେବେ ସେତିକି କାମ କରେନି। ଆପଣ ଜାଣିଛନ୍ତି ନିର୍ବାଚନରେ ଆପଣ ବୁଥ ଆଉ ୱାର୍ଡ ଲେଭେଲରେ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କ ସଂଗଠନ କେତେ ମଜବୁତ ଅଛି, ଆଉ ଯୋଉ ସମ୍ବଳ ଆପଣ ବିନିଯୋଗ କରୁଛନ୍ତି ସେଇଟା ଠିକରେ ପହଞ୍ଚି ପାରୁଛି କି ନାହିଁ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର।
ତାପରେ ସାର୍ ଏଇଟା 3 ନମ୍ବର ଥର ଦାୟିତ୍ୱ ନେଲେ।
ସେଇଟା ଆମେ ଦେଖିଛୁ କି ବିଜୁ ଜନତା ଦଳର ସମ୍ବଳ ଯେମିତି ପହଞ୍ଚେ, ବିରୋଧୀ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ସେଇଟା ମ୍ୟାଚ୍ କରିପାରନ୍ତି ନାହିଁ। କିନ୍ତୁ ପ୍ରଥମ ଥର ଆମେ ଧାମନଗରରେ ଦେଖୁଛୁ ଭାରତୀୟ ଜନତା ପାର୍ଟି ବି ଭଲ ସମ୍ବଳ ବିନିଯୋଗ କରିଛନ୍ତି ଆଉ ତାଙ୍କର ବି ଚ୍ୟାନେଲ ଗୁରା ସବୁ ଠିକ କାମ କରିକି ପଇସା ପହଞ୍ଚୁଛି। ସେଥିପାଇଁ ଲଢ଼େଇଟା ଅତି ମାନେ ଗୋଟେ ଜୋରଦାର ଲଢ଼େଇ ହେଇଯାଇଛି ବୋଲି ମୁଁ କହିବି।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ପାଇଁ ତ ଇଏ ପ୍ରେଷ୍ଟିଜ ଅଫ୍ ବ୍ୟାଟଲ, କାହିଁକିନା ବାଲେଶ୍ୱର ମଧ୍ୟ ଆପଣଙ୍କ ଖାତାରେ ଥିଲା, ସିଏ ଗଲା, ତାପରେ ଧାମନଗର ଉପନିର୍ବାଚନ ଏବଂ ସେପଟେ ପୁଣି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ, ଯାହା ମଧ୍ୟ ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯିଏ କୁହାଯାଏ ସବୁଠୁ ପାୱାରଫୁଲ ଗୋଷ୍ଠୀ, ଯେଉଁମାନେ ଇଲେକ୍ସନ ମ୍ୟାନେଜ କରିନିଅନ୍ତି, ଅସନ୍ତୁଷ୍ଟକୁ ବୁଝେଇ ଦିଅନ୍ତି, ସେମାନେ ମଧ୍ୟ ଏଥିରେ ଫେଲ୍ ମାରିଲେ। ରାଜୁ ଦାସଙ୍କ କଥା ମୁଁ କହୁଛି। ତାପରେ ଯଦି ବିଜେପି ଏଠି ନ ଜିତି ପାରିଲା ତାହେଲେ ସାର୍ ବାର୍ତ୍ତା ଖୁବ୍ ଖରାପ ଯିବ। ଆପଣ ପଦ୍ମପୁର କଥା କୁହନ୍ତୁ କିମ୍ବା 2024 ଉପ ସାଧାରଣ ନିର୍ବାଚନ କଥା କୁହନ୍ତୁ, କାହିଁକିନା କୁହାଯାଉଛି ଇଏ ହିଁ ସେମିଫାଇନାଲ।
ଆଜି ତ ବହୁତ ବାହାସ୍ଫୋଟ କରିବାର ଆବଶ୍ୟକତା ନାହିଁ। ମୁଁ ଏତିକି କିନ୍ତୁ ବହୁତ ଆତ୍ମବିଶ୍ୱାସର ସହିତ କହିପାରିବି ଯେ ଏ ରେଜଲ୍ଟ ନିଶ୍ଚିତ ଭାବରେ ଅଲଗା ହେବ। ବାଲେଶ୍ୱରରେ କ'ଣ ହେଇଥିଲା ଆମେ ତାକୁ ବି ଜାଣିଛୁ। ବାଲେଶ୍ୱର ଏକ୍ସପେରିମେଣ୍ଟ କିଭଳି ଭାବରେ କ୍ଲୋଜ୍ ଫାଇଟ୍ ହେଇଥିଲା ଏବଂ ବାଲେଶ୍ୱରକୁ ଆମେ ଯେତିକି ବହୁତ ନିକଟରୁ ଦେଖୁଥିଲୁ ଯେ ବାଲେଶ୍ୱରରେ ମଧ୍ୟ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ ସେଠି ଏବଂ ଜିତିବା ସମ୍ପୂର୍ଣ୍ଣ ସମ୍ଭାବନା ଥିଲାବେଳେ ପୁଣି ସେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ସେଠି ଯେଉଁ ମୁଁ ସେ ଦାୟିତ୍ୱ ନେଉଛି, ତାପରେ ଗୋଟେ ରାତିରେ 7000 କାର୍ଡ଼ ତିଆରି କରିବା ଏବଂ 12,000 ଭୋଟଙ୍କୁ ଆଣିକି ଯୋଡ଼ିବା, ଏସବୁ ପ୍ରକାର ସେ କରିଥିଲେ। ଏବଂ ଏଥର ମଧ୍ୟ ସେ କରିଥିଲେ ଯେ ସବୁ ପ୍ରକାର କଳ ବଳ କୌଶଳ ସରକାରୀ କଳକୁ ସମ୍ପୂର୍ଣ୍ଣ ଭାବେ ଲଗାଇଥିଲେ। କିନ୍ତୁ ମୁଁ ଏତିକି କଥା କହିବି ଯେ ଜନସାଧାରଣ ଏଥର ନିଷ୍ପତ୍ତି କରିଛନ୍ତି। ଆଜି ମୋର ବିଶ୍ୱାସ ହେଇଛି, ସେଠି ପାଖାପାଖି 20 ଦିନର ସେଠି ପ୍ରବାସ ପରେ ମୁଁ ଆଜି ଫେରିଲା ପରେ କହିପାରିବି ଯେ ଜନସାଧାରଣଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି, ଏ କାହିଁକି ଯୋଉ କାମକୁ ଆପଣ କହୁଛନ୍ତି ଯେ ବାରମ୍ବାର ଯେ ମୁଁ 5-18 ମାସର କାମ ଭିତରେ 5 ବର୍ଷର କାମ କରିବି, ତାମାନେ କ'ଣ ଆପଣ ଆଗରୁ କେବେ ଧାମନଗରବାସୀଙ୍କର ଦୁଃଖ କଷ୍ଟକୁ ବୁଝିପାରୁନଥିଲେ ବା ବୁଝିବାକୁ ଚେଷ୍ଟା କରିନଥିଲେ?
ଏ କଥା ଭୋଟର ବୁଝୁଛନ୍ତି, ଏ କଥା ଭୋଟର ବୁଝୁଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏ କଥା ଭୋଟର ବୁଝୁଛନ୍ତି।
ତେଣୁ ଏସବୁ ଅନେକ ଗୁଡ଼ିଏ କଥା ଅଛି। ତେଣୁ ଏ ଭୋଟରଙ୍କର ଏଥରକ ଭୋଟରଙ୍କର ବ୍ୟାପକ ମତ ପରିବର୍ତ୍ତନ ହେଉଛି, ମନ ପରିବର୍ତ୍ତନ ହେଇଛି, ତାଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ସେମାନେ ତାଙ୍କର ପ୍ରତ୍ୟେକ ନେତାକୁ ଏ ପ୍ରଶ୍ନ ପଚାରିଛନ୍ତି ଯେ ଏ କ୍ୟାଣ୍ଡିଡେଟ୍ କାହିଁକି, ଏଇ ଯୋଉ ଗୋଷ୍ଠୀର ଲୋକମାନେ ତୁମର ନିର୍ବାଚନ ପରିଚାଳନା କରୁଛନ୍ତି ସେମାନେ ଆସିଲେ କୋଉଠୁ, ସେମାନଙ୍କର କ୍ରେଡିବିଲିଟି କ'ଣ, ତୁମର କ୍ରେଡିବିଲିଟି କ'ଣ, ତୁମେ 5 ବର୍ଷ ଭିତରେ କରିଛ କ'ଣ, 22 ବର୍ଷ ପରେ ତୁମେ ଆଶ୍ୱାସନ ଦେବାକୁ ଆସୁଛ କାହିଁକି, ଏସବୁ ପ୍ରଶ୍ନ।
ଏଇଟା ଆପଣ ଧାମନଗରବାସୀଙ୍କୁ ବୁଝେଇ ପାରୁଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି?
ତେଣୁ ଏ ଧାମନଗରବାସୀଙ୍କର ଏ ମନରେ ପ୍ରଶ୍ନ ଅଛି, ଆମେ ବୁଝିବା ଦରକାର ନାହିଁ, ତାଙ୍କ ମନରେ ପ୍ରଶ୍ନ ଅଛି ଏବଂ ସେ ପ୍ରଶ୍ନକୁ ଆମେ ସଠିକ ଭାବେ ଚାନାଲାଇଜ କରିଛୁ ଏବଂ ଆମେ ବୁଝିପାରୁଛୁ ଯେ ଜନସାଧାରଣ ପରିବର୍ତ୍ତନ ଚାହିଁଛନ୍ତି ଏବଂ ସେଠିକାର ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ, ସେ ସଂଗଠନ ମଧ୍ୟ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି।
ଆଚ୍ଛା, ବୁଝୁଛନ୍ତି ସେମାନେ।
ଏତିକି କହିବା ଦ୍ୱାରା ମୋ ଭରସା ହେଉଛି ଯେ ନିଶ୍ଚିତ ଭାବରେ ଏ ସବୁ ଆକଳନକୁ ମିଥ୍ୟା କରିକି ଏଥରକ ଆମେ ଭାରତୀୟ ଜନତା ପାର୍ଟିର ବାନାଶ୍ରୀ ବିଜୟ ବାନା ନିଶ୍ଚିତ ଉଡ଼ିବ।
ଯଦି ନ ହବ ତାହେଲେ ଲୁକ୍ ଇଷ୍ଟ ଫର୍ମୁଲା ଗଲା,
ଆପଣ ମୁଁ ନ ହେବାର ପ୍ରଶ୍ନ ହିଁ ଉଠୁନି। ଆଜି ମୁଁ ଏତିକି କହୁଛି ଯେ ମୁଁ କୌଣସି ବାହାସ୍ଫୋଟର କଥା କହୁନାହିଁ, କିନ୍ତୁ ସେଠି ମୋର ଯେତିକି ହୃଦୟଙ୍ଗମ ହେଇଛି, ସବୁ ନିର୍ବାଚନ ଆପଣ ଯେତୋଟି ଉଦାହରଣ ଦେଲେ ତାର ସବୁ ନିର୍ବାଚନରେ ମୁଁ ଭାଗ ନେଇଛି ଏବଂ ସବୁ ନିର୍ବାଚନକୁ ଦେଖିଛି। ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଅଲଗା, ଏ ସମ୍ପୂର୍ଣ୍ଣ ଅଲଗା ଏବଂ ନିର୍ବାଚନ ଜନସାଧାରଣ ଲଢ଼ୁଛନ୍ତି। ଏଠି କେହି ଲଢ଼ୁନଥିଲେ, ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ଜନସାଧାରଣ, ଏ ଦୁଇଟି ଏ ଫ୍ୟାକ୍ଟର। ଆପଣ ବାକି ଯେଉଁ ଫ୍ୟାକ୍ଟର ଯେଉଁ ଗଣୁଛନ୍ତି, ସେଇ ରାଜୁ ଦାସ ଥିଲେ ସେ ଗଲାଥର ନିର୍ବାଚନରେ ସେ 4,500 ଭୋଟରେ ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ହେଇଥିଲା। ତେଣୁ ଏ ରାଜୁ ଦାସ ଥିବା ନଥିବା, ରେବେଲ କ୍ୟାଣ୍ଡିଡେଟ୍ ଥିବା ନଥିବା, ୟା ପୂର୍ବରୁ ତ କୌଣସି ନିର୍ବାଚନ ରେବେଲ କ୍ୟାଣ୍ଡିଡେଟ୍ ନଥିଲେ।
ୟାର ଫାଇଦା ବିଲକୁଲ ମିଳିବନି ଭାଜପାକୁ ଆପଣ କହୁଛନ୍ତି।
ତେଣୁ ଏ ସବୁ ରିବେଲ କ୍ୟାଣ୍ଡିଡେଟ୍ ବା ନନ୍ ରିବେଲ କ୍ୟାଣ୍ଡିଡେଟ୍ର କିଛି ମାନେ ହିଁ ନାହିଁ, କାରଣ କୌଣସି ତାଙ୍କୁ ଏକାଠି କରିକି ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ସେ ଦୁଇ ଦୁଇ ଥର ପରାସ୍ତ କରିଛି।
ଆଚ୍ଛା,
ତେଣୁ ସେ ସବୁ ପରେ ବି ଭାରତୀୟ ଜନତା ପାର୍ଟି ଏଥରକ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେଠି ଆସ୍ଥାଭାଜନ ହେବ ଏବଂ ଏ ଯେତେ ପ୍ରକାର ଆକଳନ, ଯେତେ ପ୍ରକାର ଷ୍ଟାଟିଷ୍ଟିକ୍, ପଇସା ପହଞ୍ଚିଲାନି, ପଇସା ପହଞ୍ଚିଲା, ମାଇକ୍ରୋ ମ୍ୟାନେଜମେଣ୍ଟ ହେଲା, ସେଠି ଅଫିସର ଲାଗିଲେନି, ଅଫିସର ଲାଗିଲେ, ତାଙ୍କ ଭିତରେ
ତାପରେ ବି ଗତକାଲି ଭୋଟରେ ବାରମ୍ବାର ଇଏ ଅଭିଯୋଗ ଆସୁଥିଲା, ବୁଥ ରିଗିଂର ଅଭିଯୋଗ ଆସୁଥିଲା, ଏସ୍ଏଚଜି ର 5 5ଟି ଏସ୍ଏଚଜି ମହିଳା ପଇସା ବାଣ୍ଟୁଥିବାର ଅଭିଯୋଗ ଆସିଛି, 5 5ଟି ଭିଡିଓ ଭାଇରାଲ ହେଇଛି।
କୌଣସି ପ୍ରକାର ଏ ସବୁ ଆକଳନ, ମୁଁ ଯେତେ ଯେତେ ଆକଳନ, ଯେତେ ଆପଣ ଯାହା ବି କୁହନ୍ତୁ, ଯେତେ ଆକଳନ କୁହନ୍ତୁ, ଏଥରକ ଧାମନଗରବାସୀ ସବୁ ଆକଳନକୁ ଭୁଲ କରିବେ ଏବଂ ଏଇଟା ହେଉଛି ପିପୁଲ୍ସ ପାୱାର।
ହଁ,
ମୁଁ ଏଇଟା ହୃଦୟଙ୍ଗମ ହେଇଛି, ଜନସାଧାରଣ ଯେତେବେଳେ ନିଷ୍ପତ୍ତି କରନ୍ତି ସେତେବେଳେ ଏ ପଇସା, ଏ ସରକାରୀ କଳ, ଏ ସରକାର, ଏ ଜିଲ୍ଲା, ଏ ମାଇକ୍ରୋ ମ୍ୟାନେଜମେଣ୍ଟ ସବୁ ଫେଲ୍ ମାରେ।
ଟଙ୍କା କିଛି କାମ କରେନି ସାର୍।
ଇଏ କଥା ଆପଣ କହିବେ ଯଦି ବିଜେପି ବିଜୟ କରିଗଲା, ଯଦି ବିଜେପି ହାରିଗଲା ଆପଣ ଏଇ କଥା କହିବେ ଯେ ଏଇ ଟଙ୍କା କଳବଳ କୌଶଳ ଲଗେଇଦେଲେ ଆମେ ହାରିଗଲୁ।
ମୁଁ କହିଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସବୁ ପ୍ରକାର କରିଥିଲେ ଏବଂ କଲା ପରେ ସାମାନ୍ୟ ଅଳ୍ପ କିଛି ଭୋଟରେ ଯେଉଁଭଳି ଭାବରେ ସେମାନେ ଜିତିଲେ ଏବଂ ସେଇଟା ମଧ୍ୟ ହେଇପାରେ, ତାକୁ ମୁଁ କରୁନି।
ଆପଣ ସେତେବେଳେ ବି ଏଇ ଅଭିଯୋଗ ଆଣିଥିଲେ, ସେତେବେଳେ ବି ଭାଜପା ଏଇ ଅଭିଯୋଗ ଆଣିଥିଲା ଯେ ଟଙ୍କା କଳବଳ କୌଶଳ କୋଉଠି ନା କୋଉଠି ହରେଇ ଦେଲା।
କିନ୍ତୁ ଆଜି ଧାମନଗରବାସୀ ୟାର ବହୁତ ନେଗ୍ଲିଜିବଲ ଇମ୍ପାକ୍ଟ ଥାଇପାରେ, କିନ୍ତୁ ଯେତେବେଳେ ଲୋକ ମନ ବନାନ୍ତି, ଆଜି ମୁଁ କହୁଛି ଯେ ଲୋକ ଆଜି ମନସ୍ଥ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପ୍ରଥମ ଥର କଂଗ୍ରେସ ପାଇଁ ଆମେ ଦେଖିଲୁ ଯେ ଏକ ଟିମ୍ କାମ କରୁଛି, ମାନେ ଇଏ ତ ପ୍ରାକ୍ଟିସ୍ ମ୍ୟାଚ୍ କିନ୍ତୁ ପୁରା ଟିମ୍ ପରଫର୍ମାନ୍ସ ଦେବାକୁ ଟ୍ରାଏ କରିଥିଲା। କିଏ ଜାଣିନଥିଲେ ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ଶରତ ପଟ୍ଟନାୟକ, ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଚେଲା କୁମାରଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ। ତ କଂଗ୍ରେସ ବି ଆମେ କହିପାରିବା ନାହିଁ ଯେ ଏଥର ସିରିୟସ୍ ନାହିଁ କିମ୍ବା କଳବଳ କୌଶଳ ଲଗାଉନି, ଯାହା ସବୁ ଉପନିର୍ବାଚନରେ ଦେଖିବାକୁ ମିଳିଛି ପୂର୍ବରୁ। ତ ପ୍ରଥମ ଥର କିଛି କଂଗ୍ରେସ ଏଭଳି ବି ବାର୍ତ୍ତା ଦେଇଛି।
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦଳର କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବାରେ ଏବଂ ଆପଣ ଦେଖିବେ ଯେ ଏକଦା ଏଇଟା ମଧ୍ୟ କଂଗ୍ରେସର ଦୁର୍ଗ ଥିଲା। ଡିଲିମିଟେସନ ପରେ ଯେତେବେଳେ ଏଇଟା ଗୋଟେ ସଂରକ୍ଷିତ ସିଟ୍ ହେଇଛି, ସେତେବେଳେ ଆମେ ତାକୁ ଯେତିକି କନସେନ୍ଟ୍ରେଟ୍ କରିବା କଥା ସେଥିରେ ଟିକେ କେଉଁଠି ଅବହେଳା ବା ଦୁର୍ବଳତା ରହିଯାଇଛି। ମୋତେ ଲାଗୁଛି ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏଇ ପ୍ରକ୍ରିୟା ଭିତର ଦେଇକରି ଆମର ଯେଉଁ ସାଙ୍ଗଠନିକ ଶକ୍ତି, ତୃଣମୂଳ ସ୍ତରରେ ଲୋକଙ୍କର କଂଗ୍ରେସ ପ୍ରତି ଶ୍ରଦ୍ଧା ବା ଭଲ ପାଇବା ଥିଲା, ତାକୁ କେମିତି ରିଜୁନିଭେଟ୍ କରିକିରି ଆମେ ଆଗକୁ ବଢ଼ିବା। It was a challenge for all of us. ଆଉ ସମସ୍ତେ ଆପଣ ଦେଖିବେ ଯେ ଆମେ ଗୋଟେ ପଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏ ନିର୍ବାଚନ ଆସିବାର ଅନେକ ଦିନ ପୂର୍ବରୁ ସାରା ଓଡ଼ିଶା ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ଆମର ସମସ୍ତେ ବ୍ୟସ୍ତ ଥିଲେ, ସେଥିପାଇଁ ସମସ୍ତେ ଲାଗିଥିଲେ। କିନ୍ତୁ ଇନସ୍ପାଇଟ୍ ଅଫ୍ that ତାପରେ ମଧ୍ୟ ଏପଟେ ସେ ପ୍ରସ୍ତୁତି ଚାଲିଥିଲା, ତା ସତ୍ତ୍ୱେ ମଧ୍ୟ ଆମ ନେତାମାନେ ଇକ୍ୱାଲ ଗୁରୁତ୍ୱ ଦେଇକରି।
ସେଠି ଭାରତ ଯୋଡ଼ୋରେ ରାହୁଲଙ୍କ ଏନର୍ଜିକୁ ନେଇ କୋଉଠି ନା କୋଉଠି ଏତେ ପ୍ରଚାର ଯେ ଏତେ କିଲୋମିଟର 1500 କିଲୋମିଟର ଚାଲିଲେ, ଏଠି ପୁଣି କଂଗ୍ରେସର ଏନର୍ଜିକୁ ନେଇ ଚର୍ଚ୍ଚା ହେବ ଯେ ଏନର୍ଜି ନାହିଁ, କଂଗ୍ରେସ 4 ନମ୍ବର ପୋଜିସନରେ ରହିଲା।
ନାଇଁ, ସେମିତି ଏନର୍ଜି କଂଗ୍ରେସ ବହୁତ ଏମିତିଆ ରେଜଲ୍ଟ ଦେଖିଛି, କିନ୍ତୁ ତାପରେ ମଧ୍ୟ ଆପଣ ଦେଖିଛନ୍ତି ଯେ 70 ଦଶକରେ ସମସ୍ତେ ଭାବୁଥିଲେ କଂଗ୍ରେସ ବିଲୁପ୍ତ ହେଇଗଲା। ତାପରେ ଆପଣ ଦେଖିଛନ୍ତି ଯେ ଭାରତବର୍ଷରେ 60 ବର୍ଷରୁ ଉର୍ଦ୍ଧ୍ୱ ଦେଶବାସୀଙ୍କୁ ସେବା କରିବାର ସୁଯୋଗ କଂଗ୍ରେସକୁ ହିଁ ଲୋକ ଦେଇଛନ୍ତି। ତେଣୁ ଇଏ ଗୋଟେ ଏକ୍ସପେରିମେଣ୍ଟ ନିଶ୍ଚିତ ଭାବରେ।
କିନ୍ତୁ ଓଡ଼ିଶା କଥା ବିରୋଧୀରୁ ଆପଣ ତଳକୁ ଖସିଗଲେ।
ଓଡ଼ିଶାରେ ମଧ୍ୟ ଇକ୍ୱାଲି ନାଇଁ, ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ହେଉଛି ଯେ କଂଗ୍ରେସ ଚାଲିଗଲା ପରଠୁ ବିଜେପି ବିଜେଡି ତ ଦୁଇଟା ଟର୍ମ ଏକାଠି ଥିଲେ, ଅଲଗା ନଥିଲେ। ତାପରେ ମଧ୍ୟ ପରୋକ୍ଷ ଭାବରେ ସେମାନେ ଅଲଗା ହେଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଏକାଠି ଅଛନ୍ତି। ତାଙ୍କ ରାଜ୍ୟସଭା ଏମ୍ପିକୁ ସେମାନେ ବିଜେଡି, ବିଜେପିର ରାଜ୍ୟସଭା ଏମ୍ପିକୁ ବିଜେଡି ଏମଏଲଏ ଭୋଟ ଦଉଛନ୍ତି।
ବିଜେପି ସମାନ ଅଭିଯୋଗ ଆଣୁଛି ଯେ କାଳେ ସେପଟ ମାନେ ସେପଟେ ସୁପ୍ରିମୋଙ୍କ କଥାରେ ଆପଣଙ୍କର ପିସି ସଭାପତି ପରିବର୍ତ୍ତନ ହେଉଛନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ ଆଜ୍ଞା,
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଜ୍ଞା ସାର୍, ପାଟକୁରା ଭଳି ଏଠି ଭୋଟ କନଭର୍ଟ ହେଇଯିବନି ତ କଂଗ୍ରେସର ବିଜେଡିକୁ?
ନାଇଁ, ମୋତେ ଲାଗୁଛି ଯେ ମୁଁ ଆପଣଙ୍କୁ ମୂଳରୁ କହିଥିଲି and I still stick to my previous stand ଯେ ପ୍ରତି ନିର୍ବାଚନର ଗୋଟେ ନୂଆ ସଂଜ୍ଞା ଥାଏ, ତାର ଗୋଟେ ନୂଆ ଧାରା ଥାଏ। ଏବଂ ମୁଁ ଆପଣ ଯେଉଁ କଥା କହୁଥିଲେ ଯେ ଏଇଟା ଗୋଟେ ସେମିଫାଇନାଲ ହେବ, ଗୋଟେ ମାର୍ଗଦର୍ଶିକା ହେବ, no sorry, I do differ ଯେ ବିଶେଷ କରି ଯେଉଁ ବାଇ ଇଲେକ୍ସନ ହୁଏ, ବାଇ ଇଲେକ୍ସନଟା ଆପଣ ଦେଖିଛନ୍ତି ଯେ ପୁରା ସରକାରୀ କଳ ଏବଂ ସରକାରୀ ଦଳ ସେମାନେ କେମିତି ଜଏଣ୍ଟଲି ଅପରେଟ୍ କରିଥାନ୍ତି ଏବଂ ତାର ଗୋଟେ ପ୍ରଭାବ ଅନୁଭୂତ ହୁଏ। ଜେନେରାଲି ସାରା ଓଡ଼ିଶାରେ ପ୍ୟାନ୍ ଇଣ୍ଡିଆ ଫେନୋମେନନ୍ ଏଭ୍ରିୱେୟାର ଆପଣ ଦେଖିବେ ଯେ ସେମ୍ ଥିଓରି। କିନ୍ତୁ ତାପରେ ମଧ୍ୟ ଆପଣ ଦେଖୁଛନ୍ତି Congress is the only political party ଯେ ନବୀନ ପଟ୍ଟନାୟକ ଯିଏକୁ ଇନଭିନ୍ସିବୁଲ ଅପରାଜୟ କହୁଛନ୍ତି, ତାଙ୍କୁ ଦି ଥର ଆମେ କଂଗ୍ରେସ ଦଳ ହରାଇ ପାରିଛି। ତେଣୁ ସେ ଯେଉଁ ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟ,
ସାର୍, ସେ ଇତିହାସ ଆଉ ରିପିଟ୍ ହବାର ନଜିର ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ, ଲାଗୁନି ବି ସାର୍।
ନାଇଁ, ଇତିହାସ ହିଁ ରିପିଟ୍ ହୁଏ, ଇତିହାସ ହିଁ ରିପିଟ୍ ହୁଏ।
ହୁଏ ହୁଏ, କିନ୍ତୁ ସେ ପରିସ୍ଥିତି ଏବେ କଂଗ୍ରେସ ପାଇଁ ସୃଷ୍ଟି ହୋଇଛି।
ନାଇଁ, ହବ, ଦେଖନ୍ତୁ, ମୁଁ ତ ଆପଣ ନିଶ୍ଚିତ ଭାବରେ ହବ, ଆମେ We shall overcome.
ହବ, ଓକେ okay. ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖରୁ ସାର୍ ଜାଣିବାକୁ ଚାହିଁବି ଯେ ନିର୍ବାଚନ ଯାହା ଏଠି ହେଇଛି, ଯଦି ବିଜେଡି ପରାଜୟର ମୁହଁ ଏଠି ଦେଖେ ତାହେଲେ ବିଜେଡି ପାଇଁ ସାର୍ କ'ଣ ବାର୍ତ୍ତା ଯିବ? ପ୍ରଥମତଃ ତ ଏକ ବିଦ୍ରୋହୀ ସିଧାସଳଖ ମାନେ ଆନୁଷ୍ଠାନିକ ଭାବେ ବିଦ୍ରୋହ କରି ବାହାରିଲେ, ଛିଡ଼ା ହେଲେ, ମ୍ୟାନେଜ କରିପାରିଲେ ନାହିଁ ଏବଂ 2024ରେ ଏମିତି ଟିକେଟ ପାଇଁ କେତେ ବିଦ୍ରୋହୀ ବାହାରିବେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ଯଦି ଏଠି ବିଜେଡି ଜିତେ ଗୋଟେ ଭିନ୍ନ ବାର୍ତ୍ତା ଯିବ, ଯଦି ବିଜେଡି ହାରେ ଆଉ ଗୋଟେ ବାର୍ତ୍ତା ଯିବ। ଯଦି ବିଜେଡି ଜିତେ ତାହେଲେ ବାର୍ତ୍ତା ଯିବ ସେ ଯାହାକୁ ବି ପ୍ରାର୍ଥୀ କରୁଛନ୍ତି, ଯାହା ବି ପ୍ରୟୋଗ କଲେ ବିଜୁ ଜନତା ଦଳ ଜିତିଯିବ।
ହଉଛି, ହଁ।
ସେ ଲାଗି ପ୍ରାର୍ଥୀ ଇମ୍ପୋର୍ଟାଣ୍ଟ ନୁହେଁ, ସେ ଯାହାକୁ ପ୍ରାର୍ଥୀ ଦେଲେ ସିଏ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଅଛି, ଶଙ୍ଖ ଚିହ୍ନରେ ଜିତେ। ଯଦି ହାରିଯାଆନ୍ତି, ତାଙ୍କ ଏକ୍ସପେରିମେଣ୍ଟଟା ଫେଲ୍ କଲେ, ତାହେଲେ ନିହାତି ପକ୍ଷରେ ଦଳ ହୁଏତ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ତାଙ୍କ ରଣନୀତିରେ ପରିବର୍ତ୍ତନ ଆଣିବେ କି ସେ ମନ ଇଚ୍ଛା କାହାକୁ ଆଣିକି ଏମିତି ପ୍ରାର୍ଥୀ ଲଦି ଦେଇପାରିବେନି। ସେଥିପାଇଁ 2024 ପାଇଁ ଯେଉଁ ଟିକେଟ୍ ବଣ୍ଟନରେ ଯେଉଁ ସମସ୍ତଙ୍କର ନଜର ରହିବ, ତ ଏଇ ଧାମନଗର ନିର୍ବାଚନର ତାଙ୍କ ପ୍ରୟୋଗଟା ସକ୍ସେସଫୁଲ ହେଉଛି ବା ଫେଲିୟର ହେଉଛି ତା ଉପରେ ଡିପେଣ୍ଡ କରିବ। କିନ୍ତୁ ଆଉ ଗୋଟେ ପଏଣ୍ଟ ବି ମୁଁ କହିବାକୁ ଚାହିଁବି, ଆପଣ ଯେଉଁ ନିର୍ବାଚନ ଯେଉଁଟା 3 ତାରିଖ ଦିନ ହେଲା, ତା ଭିତରେ ଆପଣ ଦେଖନ୍ତୁ, ସମସ୍ତେ ଆଶା କରୁଥିଲେ ଏତେ ଜୋରଦାର ଲଢ଼େଇ ହେଉଛି, ହୁଏତ ଭୋଟିଂ ପରସେଣ୍ଟେଜଟା 75ରୁ 80% ଯାଏଁ ଯାଇପାରେ। କାରଣ 2019ରେ ଯାହା ଭୋଟିଂ ପରସେଣ୍ଟେଜ ହେଇଥିଲା, କିନ୍ତୁ ଆମେ ଉପନିର୍ବାଚନରେ ଦେଖିଲୁ ଭୋଟିଂ ପରସେଣ୍ଟେଜ ପ୍ରାୟ 5% କମିଯାଇଛି।
ଗତଥରଠୁ କମିଛି।
ସେ ଲାଗି କାହିଁ ଭୋଟିଂ ପରସେଣ୍ଟେଜ କମିଲା, ଲୋକମାନେ କାହିଁ ସେତିକି ସଂଖ୍ୟାରେ ଆସି ଭୋଟ ଦେଇନାହାନ୍ତି, କ'ଣ କାରଣ ରହିଛି ଆଉ କ'ଣ ତା ଦେହରେ ଗୋଟେ ଅଣ୍ଡରଲାଇଂ ମେସେଜ ରହୁଛି, ସେଇଟା ବି ରେଜଲ୍ଟକୁ ପ୍ରଭାବ ପକେଇବ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆଉ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଯାହା ଆପଣ କହିଲେ ଯେ ଗତଥର 2019ରେ ଯେଉଁଠି 72% ହୋଇଥିଲା, ଏଠି ତାହା 66% ହୋଇଥିଲା।
ଆଉ ଯୋଉ ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆସୁଛି, ଅଧିକ ସଂଖ୍ୟାରେ ମହିଳାମାନେ ଭୋଟ ଦେଇଛନ୍ତି, ମହିଳାମାନେ ଯୋଉ ଭୋଟ ଦେଇଛନ୍ତି।
କିନ୍ତୁ ସାର୍, ସେଟା ସାଧା ନିର୍ବାଚନ ଥିଲା, ଏଇଟା ଉପନିର୍ବାଚନ ଥିଲା। ତ ସେଭଳି କିଛି ଫ୍ୟାକ୍ଟର ଅଛି କି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସାଧା ନିର୍ବାଚନ, ଉପନିର୍ବାଚନ?
କିନ୍ତୁ ଯୋଉ ଭଳିଆ ଲଢ଼େଇ ହଉଥିଲା ସେଭଳି ସେ ହଁ, କିନ୍ତୁ ଯୋଉ ଭଳିଆ ଲଢ଼େଇ ହେଇଥିଲା, ସମସ୍ତେ ଆଶା କରୁଥିଲେ କି ଭୋଟିଂ ପରସେଣ୍ଟେଜ ବଢିବ, କିନ୍ତୁ ସେଇଭଳିଆ ଦେଖାଗଲା ନାହିଁ।
ଆଜ୍ଞା,
ଆଉ ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆସୁଛି କି ଅଧିକ ସଂଖ୍ୟାରେ ମହିଳାମାନେ ଭୋଟ ଦେଇଛନ୍ତି, ସେ ଲାଗି ଏଇ ଦିଟା ଉପରେ ନଜର ରହିବ।
ମହିଳା ଭୋଟ ଦେଇଛନ୍ତି। ହଁ
ଆହୁରି ମାନେ ଉତ୍କଣ୍ଠା ବଢେଇ ଦେଇଛି କି କ'ଣ ରେଜଲ୍ଟ ଆକ୍ଚୁଆଲି ଯାଉଛି, କୁଆଡ଼େ ବାର୍ତ୍ତା ଯିବ ଆଉ ଧାମନଗରବାସୀ କାହାକୁ ନିର୍ବାଚିତ କରିବେ ବୋଲି, କାରଣ ଏଇ ଦିଟା ବି କ୍ରିଟିକାଲ ରହୁଛି ପଏଣ୍ଟସ।
ଆଜ୍ଞା। କିନ୍ତୁ ସାର୍, 2024 ପୂର୍ବରୁ ଧାମନଗର ହିଁ ରାଜ୍ୟ ରାଜନୀତିର ଗବେଷଣା କେନ୍ଦ୍ର। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ବିଜୁ ଜନତା ଦଳ ପାଇଁ ଖାସ କରି ଗବେଷଣା କେନ୍ଦ୍ର, କାରଣ ଯେହେତୁ ଏଠି ନିର୍ବାଚନ ହାରନ୍ତୁ ବା ଜିତନ୍ତୁ, ତାଙ୍କ ପାଇଁ ସେଭଳିଆ କିଛି ସରକାରକୁ କିଛି ପ୍ରଭାବ ପଡ଼ିବନି। ସିଏ ଗୋଟେ ଏକ୍ସପେରିମେଣ୍ଟ କଲେ, ଗୋଟେ ପ୍ରୟୋଗ କଲେ ଧର୍ମଶାଳାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ଡୁ ଅର୍ ଡାଇ ସିଚୁଏସନ, କାରଣ ନିର୍ବାଚନ ପରେ ନିର୍ବାଚନ ଯେହେତୁ ଭାରତୀୟ ଜନତା ପାର୍ଟି ହାରୁଛନ୍ତି, ଆଉ ଗୋଟେ ପରସେପସନ ହେଇଯାଇଛି କି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜୁ ଜନତା ଦଳ ସହିତ ଗୋଟେ ତାଙ୍କର ଗୋଟେ ବୁଝାମଣା ରହୁଛି, ଆଉ ସିଏ ବିଜୁ ଜନତା ଦଳ ପ୍ରତି ଗୋଟେ କୋହଳ ମନୋଭାବ ରହୁଛି। ସେ ଲାଗି ଭାରତୀୟ ଜନତା ପାର୍ଟି ପାଇଁ ବି ଏଇଟା ଗୋଟେ ଡୁ ଅର୍ ଡାଇ ସିଚୁଏସନ। ଭଲ ପ୍ରଦର୍ଶନ ନ କରି ଯଦି ଜିତନ୍ତିନି, ତାହେଲେ ତାଙ୍କ ପାଇଁ ଗୋଟେ ନେଗେଟିଭ ବାର୍ତ୍ତା ଯିବ। ବିଜୁ ଜନତା ଦଳ ଆଡଭାଣ୍ଟେଜରେ ଅଛି, ତାଙ୍କର ସଂଗଠନ ମଜବୁତ ଅଛି, ଅଧିକ ସମ୍ବଳ ଅଛନ୍ତି, ଅଧିକ ପ୍ରାର୍ଥୀ ଅଛନ୍ତି, ଅଧିକ ନେତା ଅଛନ୍ତି। ବିଜୁ ଜନତା ଦଳ ଗୋଟେ ଏକ୍ସପେରିମେଣ୍ଟ କରିବାରେ ତାଙ୍କର ଗୋଟେ ସିଚୁଏସନ ଥିଲା, ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯାହା ଆପଣ ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଆପଣଙ୍କ ପାଇଁ ଇଜ୍ଜତର ସୱାଲ।
ନାଇଁ, ରାଜନୀତି
ନାଇଁ, କଥା ହଉଛି କି it will create a narrative, ଗ୍ରହଣୀୟତା କାହାର ଇଏ ତାହା ସୂଚେଇ ଦେବ।
ଦେଖନ୍ତୁ, ଗ୍ରହଣୀୟତାର ବିଭିନ୍ନ ପରିମାପ ଅଛି। ସେମିତି ନୁହେଁ ଯେ ଆମେ 2-3 ନମ୍ବର ଯେତେବେଳେ ଅଛୁ ସେତେବେଳେ ଲୋକମାନେ ଆମକୁ ଟୋଟାଲି ରିଜେକ୍ଟ କରିଛନ୍ତି, ସେମିତି କଥା ନୁହେଁ। ଆମେ ଏଭଳି ଭାବରେ କୌଣସି ରାଜନୈତିକ ଦଳର ରାଜନୈତିକ କର୍ମୀ କେବଳ ଏଭଳି ଦେଖନି ଯେ ଆମେ ଟୋଟାଲି ରିଜେକ୍ଟେଡ୍ ବା ଟୋଟାଲି ଆକ୍ସେପ୍ଟେଡ୍ ବୋଲି। କିନ୍ତୁ ଗୋଟେ ପ୍ରକାର ନିଶ୍ଚିତ କଥା ଯେ ଏଠି ଗୋଟେ ଜନତାଙ୍କର ପରସେପସନ୍ ଏବଂ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି, ୟାର ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଫଳାଫଳ ଆସିବ ଏଇ ନିର୍ବାଚନରୁ। ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଜନସାଧାରଣଙ୍କର ସ୍ୱରକୁ ସାଥୀ କରିକି ବା ସ୍ୱରକୁ ନେଇକି ତାଙ୍କ ପାଖରେ ପହଞ୍ଚି ପାରିଛି ନିଜ ସାଙ୍ଗଠନିକ ସ୍ଥିତି ମାଧ୍ୟମରେ। ଏବଂ ସେଠି ଆଉ ଗୋଟେ ବଡ଼ ବି ଫ୍ୟାକ୍ଟର ଥିଲା ଯେ ଆପଣ ନିଶ୍ଚିତ ଭାବରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସେଠି ଗୋଟେ ପ୍ରତି ଜନସାଧାରଣଙ୍କର ଯେଉଁ ଗୋଟେ ସିମ୍ପାଥି ଥିଲା ବା ତାଙ୍କର ପାଇଁ ଗୋଟେ ସ୍ନେହ ଶ୍ରଦ୍ଧା ଥିଲା, ନିଶ୍ଚିତ ଭାବରେ ତାକୁ ସେଇଟା ବି ଗୋଟେ ପ୍ରକାର ଫ୍ୟାକ୍ଟର ଅଛି।
ଆପଣ ତ ସେଥିପାଇଁ ସିମ୍ପାଥି କାର୍ଡ ଖେଳିଲେ, ସିମ୍ପାଥି କାର୍ଡ ଖେଳିଲେ ସେଥିପାଇଁ ଶ୍ରୀଯୁକ୍ତ ଯତୀନ ମହାନ୍ତି।
ତେଣୁ ଆମେ କାର୍ଡ ନୁହେଁ, ନିଶ୍ଚିତ ଭାବରେ ବିଷ୍ଣୁ ଭାଇଙ୍କର ସେଠି ଜନସାଧାରଣଙ୍କ ପ୍ରତି ଗୋଟେ ବହୁତ ସ୍ନେହ ଶ୍ରଦ୍ଧା ଥିଲା ଏବଂ ସେଇଟା ଆମେ ତାଙ୍କୁ ଦୁଇ ଥର ନିର୍ବାଚିତ ଭାବରେ ଆମେ ଦେଖି ଆସିଛେ, ତାଙ୍କୁ ଦେଖି ଆସେ। ଏଥର ମଧ୍ୟ ଆଉ ଯେଉଁ କଥା କହୁଛନ୍ତି ରେବେଲ କ୍ୟାଣ୍ଡିଡେଟ୍, ମୁଁ ଏ ଟୋଟାଲି ରେବେଲ କ୍ୟାଣ୍ଡିଡେଟ୍ ଥିଓରିରେ ଆଦୌ ସହମତ ହେଇପାରୁନି, କାରଣ ଏଇ ସେମ୍ କ୍ୟାଣ୍ଡିଡେଟ୍ ଥିଲେ, ସେମ୍ ତାଙ୍କୁ ଏବଂ ୟୁନାଇଟେଡ୍ ଥିଲେ।
ନାଇଁ, ସେମ୍ ଥିଲେ କିନ୍ତୁ ଦଳରେ ଥିଲେ, ବିଜେଡିରେ ଥିଲେ, ବିଜେଡିରୁ ବାହାରିଲେ।
ତେଣୁ ବିଜେଡି ଦଳ ଥିଲା, ବିଜେଡି ଦଳ ଥିଲା ବେଳେ
ଏଇଆ କହିଲେ ଯେ ଲୋକ ଯଦି ଚାହିଁବେ ମୁଁ ଛିଡା ହେବି, ଅର୍ଥାତ୍ ପରୋକ୍ଷରେ ସୂଚନା ଦେଲେ ଯେ ମୋ ପାଖରେ ପକେଟ ଭୋଟ ଅଛି, ସେ ପକେଟ ଭୋଟ ଯଦି ଭାଗ ହୁଏ ତାହେଲେ।
ବିଜେଡି ମୁଁ ବା କହିଲି ବିଜେଡି, ରାଜଶ୍ରୀ, ମୁଁ ସେଇ କଥା କହିଲି, ବିଜେଡି ଦଳରେ ସେଇ କ୍ୟାଣ୍ଡିଡେଟ୍ ବିଜେଡି ଦଳ ଥିଲେ ଏବଂ ବିଜେଡି ଦଳ ୟୁନାଇଟେଡ୍ ହେଇକି ଲଢୁଥିଲା, ଆମେ ତାଙ୍କୁ ହରେଇଥିଲୁ। ତେଣୁ ଏ ବହୁତ ବଡ଼ ଫ୍ୟାକ୍ଟର ନୁହେଁ। କଥା ହେଉଛି ଯେ କିଭଳି ଭାବରେ ଜନତା, ତେଣୁ ଉପନିର୍ବାଚନ ହେଲେ ବି କିଭଳି ଭାବରେ ଜନତା ତାଙ୍କର ମତ ନିଷ୍ପତ୍ତି କରିଛନ୍ତି ବା ମତ ବଦଳାଇଛନ୍ତି, ଏଇଟା ହିଁ ଆଗାମୀ ଦିନର ଗୋଟେ ଦେଖିବାର ବିଷୟ ହେବ।
କିନ୍ତୁ ଏଇଟା ଉପନିର୍ବାଚନ, ଏଇଟା ସାଧା ନିର୍ବାଚନ ଥିଲା।
ବାକି ସବୁ 2024 ମସିହାରେ ନିଷ୍ପତ୍ତି ହେବ।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପାଞ୍ଚ ପାଞ୍ଚଟି ଭିଡିଓ ଭାଇରାଲ ହେଇଛି ଯେ ଏସ୍ଏଚଜି କୁ ଅସ୍ତ୍ର କରିଛି ବିଜେଡି, ପଇସା ବଣ୍ଟା ଯାଉଛି, ପଇସା ବଣ୍ଟା ଯାଉଛି, ୟାର ଭିଡିଓ ଭାଇରାଲ ହୋଇଛି, ଆମେ ମଧ୍ୟ ପ୍ରସାରଣ କରିଛୁ ଏବଂ ଅଭିଯୋଗ ଉଠୁଛି ଯେ ବିଜେଡି ଏହା କରେଇଛି, ତା ଭିତରେ ବହୁତ ରିଗିଂର ଅଭିଯୋଗ ଆସୁଛି। ତାହେଲେ ଫଳାଫଳ କ'ଣ ପୁଣି ଆପଣ ଭାବୁଛନ୍ତି ଯେ କିଛି ବଦଳେଇ ଦେବ, ରାଜନୀତି ଏଠୁ କଡ଼ ଲେଉଟେଇ ଦେବ?
ନାଇଁ, ଏଇଟା କ'ଣ
ଯଦି ତାହା ହୋଇଥାଏ, ଅଭିଯୋଗ ଯାହା ଆସୁଛି।
ନାଇଁ, ଦେଖନ୍ତୁ, ଏଇଟା ବିଜେଡି ପାଇଁ ଆଦୌ ନୂଆ ନୁହେଁ। ଏଇଟା it's a practice for the ruling party ଆଉ they have been doing it since they are.
ତାହେଲେ ଫଳାଫଳ ବି ସେ ପୁରୁଣା ହବ?
ନାଇଁ, କିନ୍ତୁ ତାପରେ ମଧ୍ୟ ଲୋକଙ୍କର ଆମେ ପଲ୍ସ ଅଫ୍ the people ଯାହା ଗ୍ରାଉଣ୍ଡ ଆମେ ଦେଖୁଥିଲୁ ତୃଣମୂଳ ସ୍ତରରେ, ସେଠି ଲୋକମାନେ ବିଜେଡ଼ିର ଏଇ ଯେଉଁ ଫମ୍ପା ନାଟକବାଜି ଏଥିପ୍ରତି ଗୋଟେ ତାଙ୍କର ବିଦ୍ରୋହ ଥିଲା, ବଡ଼ ଅସ୍ୱସ୍ତିକର ଅନୁଭବ ସେମାନେ କରୁଥିଲେ। ଏଇ ଯେଉଁ ବୋଝ ଲଦିଦେବା, ଏଇ ଯେଉଁ ନୂଆ ତଥାକଥିତ ନେତାମାନଙ୍କ ଆଣିକି ସେଠି ଥୋଇଦେବା, ଏସବୁ କଥା ନେଇକି ବହୁତ ରିଜେଣ୍ଟମେଣ୍ଟ ଲୋକଙ୍କ ଭିତରେ ଥିଲା। People are reluctant.
ସେଠି ଗଞ୍ଜାମରେ ସଫଳତା ପାଇଛନ୍ତି, ପ୍ରମିଳା ବିଷୋୟୀଙ୍କ କଥା କୁହନ୍ତୁ।
ନାଇଁ, ମୁଁ ପ୍ରମିଳା ବିଷୋୟୀଙ୍କ ଆଉ ଏଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ କଥା କହୁନି। ଏଇ ଯେଉଁ ବାହାରୁ ନେତାମାନଙ୍କୁ ନେଇକରି ଯେଭଳି ଭାବରେ ଦେଖେଇବା ପାଇଁ ଚାହୁଁଥିଲା ଯେ ଏନିବଡି we put ସେ ନିଶ୍ଚୟ ଜିତିବ, ମତେ ଲାଗୁଛି ଯେ ଏଇଟା ଯୋଉ ବ୍ୟାପକ ରାମ୍ପେନ୍ ହେଇଛି ସେଇଠୁ ଇଣ୍ଡିକେଟ୍ କରୁଛି ନା କୋଉଠି ନା କୋଉଠି ଦେ ଆର୍ ଫ୍ରାଇଟେଣ୍ଡ। ଆଉ ଏଇଟା ଦେଖାଉଛି ଯେ ସେମାନେ ଗୋଟେ ଇଣ୍ଡିକେସନ ପାଇଛନ୍ତି, ସୂଚନା ପାଇଛନ୍ତି, people are not happy with us. ବୋଧ ହୁଏ ଚିଫ ମିନିଷ୍ଟରଙ୍କର ତଥାକଥିତ ଭାବମୂର୍ତ୍ତି ଭାଙ୍ଗି ପଡ଼ିବ, ସେଥିପାଇଁ ସେ ଗଲେ ନାହିଁ, ନହେଲେ ବାଁ ହାତ ହଲେଇବା ପାଇଁ ଯିଏ ଗଲେ ବୋର୍ଡ ଅଜାଡ଼ି ପଡ଼ିବ ବୋଲି ସେମାନଙ୍କ କର୍ମୀମାନେ କ୍ଲେମ୍ କରୁଥିଲେ। But why didn't go? ଏଥିପାଇଁ ଗଲେନି ଯେ ଗୋଟେ ପାଉଥିବ ଯେ ଯଦି ହାରିଗଲେ, ଯାହାର ସମ୍ଭାବନା ମଧ୍ୟ ଅଛି, ଯଦି ହାରିଗଲେ ତାହେଲେ ତାଙ୍କର ଭାଙ୍ଗି ପଡ଼ିବ ତାଙ୍କ ଭାବମୂର୍ତ୍ତି ଆଉ ତାଙ୍କ ଧଳା ପୋଷାକରେ ଦାଗ ଲାଗିଯିବ। ସେଥିପାଇଁ ବୋଧେ ସେମାନେ ଗୋଟେ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଚାହିଁଲେ। ଏ ସବୁ କଥାକୁ
ତାଙ୍କର ତ ଇଲେକ୍ସନ ମ୍ୟାନେଜ ମିଶନାରୀ ବେଶ ପାୱାରଫୁଲ।
ନାଇଁ, ପାୱାରଫୁଲ ବେଳେ ବେଳେ ଆଜ୍ଞା ବହୁତ ବଡ଼ ପାୱାରଫୁଲ ଦିଶୁଥିବା ବେଲୁନ ମଧ୍ୟ ଗୋଟେ ଛୋଟ ଛୁଞ୍ଚି ପରେ ତାର ପୂର୍ବାବସ୍ଥାକୁ ଫେରି ଆସେ।
ସେ ଛୋଟ ଛୁଞ୍ଚି ଧାମନଗର।
ସେ ଛୋଟ ଛୁଞ୍ଚି ଧାମନଗର ହେଇପାରେ, ସେ ଛୋଟ ଛୁଞ୍ଚି କଂଗ୍ରେସ ହେଇପାରେ, ସେ ଛୋଟ ଛୁଞ୍ଚି ଧାମନଗର ଜନତାବାସୀ ଜନତା, ସାଧାରଣ ଜନତା ହେଇପାରନ୍ତି। କାରଣ ଗର୍ବ, ଅହଙ୍କାର, ଅହମିକା, ବଡ଼ପଣ, ଏ ଯେଉଁ ବଦାନ୍ୟ ଦେଖେଇବାର ଯେଉଁ ପୁଟ ପ୍ରଲେପ ଭଳିଆ କୃତ୍ରିମ ଅଭିନୟ, ଏସବୁର ଗୋଟେ ଏକ୍ସପାୟରି ଡେଟ୍ ଥାଏ ନା ମ୍ୟାଡ଼ାମ?
କି ସେ ଛୁଞ୍ଚି ସିଲେଇ କରି କଣ କଂଗ୍ରେସକୁ ବିଜୟ ଦେଇପାରିବ?
ନାଇଁ, ଜନତାଙ୍କର ବିଜୟ ହେଉଛି ଆମର। ଦେଖନ୍ତୁ, କଂଗ୍ରେସ ବିଜୟ କଥା ପଛକୁ ଆଣନ୍ତୁ। ବର୍ତ୍ତମାନ କହୁଛୁ ଯେ ଏଇ ଯୋଉ ଏକଛତ୍ରବାଦୀ ସ୍ୱୈରାଚାରୀ ଶାସନ ଆଉ ଏମାନଙ୍କର ଯୋଉ ଅହମିକା।
ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି ଯେ ବିଜେଡି ନ ଜିତିଲା ନାହିଁ, ବିଜେପି ଜିତୁ ପଛେ?
ନାଇଁ, ଜନଗଣଙ୍କର ବିଜୟ ଆମେ ଚାହୁଁଛୁ ନା ମ୍ୟାଡ଼ାମ। ଜନଗଣ ଯୋଉମାନେ ଚାହୁଁଛନ୍ତି।
ମାନେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଷ୍ଟୁଡିଓରେ ଆପଣ ଇନଡାଇରେକ୍ଟଲି ସ୍ୱୀକାର କରୁଛନ୍ତି, ହାତ ଟେକୁଛନ୍ତି ଆପଣ ମଧ୍ୟ।
ନାଇଁ, ହାତ ଟେକୁ, ଆମେ ତ ହାତ ଚିହ୍ନ ଆଜ୍ଞା, ଆମେ ତ ହାତ ସବୁବେଳେ ଟେକୁଛୁ। ହାତ ଟେକିବାକୁ କିଏ କଳା ତାକୁ ହାତ ଏମିତି ବି ଟେକାଯାଏ, ତାକୁ ଇନକଲାବ ଜିନ୍ଦାବାଦ କୁହାଯାଏ। ହାତକୁ ଉର୍ଦ୍ଧ୍ୱରେ ତୋଳି ଧରିବା ଗୋଟେ ବୀରତ୍ୱର ଲକ୍ଷଣ, ଗୋଟେ ଲଢ଼େଇର ଆହ୍ୱାନ। ଆଉ ହାତ ଟେକିବାର ଅର୍ଥ ଯେ ସବୁବେଳେ ଶରଣାପନ୍ନ ହେବ ତା ନୁହେଁ। କିଏ କୋଉ ଭଳିଆ ଦୃଷ୍ଟିରେ ଦେଖୁଛି, ଆପଣ ହୁଏତ ସେ ଦୃଷ୍ଟି, ବଟ୍ ଆମେ ହାତ ସବୁବେଳେ ଟେକୁଛୁ, କାରଣ ଆମେ ହାତକୁ ଉର୍ଦ୍ଧ୍ୱରେ ରଖିବାକୁ ଚାହୁଁ।
କିନ୍ତୁ ଚାପ ଏଥର ସବୁ ଦଳ ପାଇଁ ଥିଲା, ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଏ ଚାପ ନିଶ୍ଚିତ ଭାବରେ ଗୋଟେ ଉପନିର୍ବାଚନ ଯେତେବେଳେ ଆମେ ଲଢ଼ିବାକୁ ଯାଉଛୁ, ସେଟା ବହୁତ କନସେନ୍ଟ୍ରେଟେଡ୍ ବା ବହୁତ ଇଣ୍ଟେନ୍ସିଫାଇଡ୍ ଇଲେକ୍ସନ ହୁଏ ବହୁତ ଯେତେବେଳେ ଆମେ
ଚାପ ଏଥିପାଇଁ କହୁଛି କି ମୁଁ ପୌର ପଞ୍ଚାୟତରେ ଦେଖିବାକୁ ମିଳିଲା।
ନାଇଁ, ସବୁ ପରେ ବି ଆମେ ଏଠି ନିଷ୍ପତ୍ତି କରିଥିଲୁ ଯେ ଆମେ ବହୁତ ଯେଉଁଭଳି ଭାବରେ ବିଜେଡି ଏଠି ଲଢ଼ିବାକୁ ଚାହିଁବ, ଆମେ ସେଇଭଳି ଭାବରେ ଲଢ଼ିବୁ ଏବଂ ଆମେ ଆମେ ପୁରା
ଆଗରୁ ଲଢୁନଥିଲେ, ଏବେ ସ୍ୱୀକାର କରୁଛନ୍ତି ଯେ ବିଜେଡି ସବୁ ନିର୍ବାଚନ ପାଇଁ ସିରିୟସ।
ଆମେ ଲଢ଼ିଥିଲୁ ସବୁ ସବୁ ନିର୍ବାଚନ ଆମେ ବହୁତ କଡ଼ା ମୁକାବିଲା ଦେଇଛୁ ତାଙ୍କୁ।
ଆପଣ ପ୍ରଥମ ଥର ପାଇଁ ଉପନିର୍ବାଚନ ପାଇଁ ସିରିୟସ ହେଲେ।
ଆପଣ ଦେଖିବେ ଯେ ଯଦି ଗୋଟିଏ ପାର୍ଟି ତାଙ୍କୁ କଡ଼ା ମୁକାବିଲା ଦେଇପାରୁଛି ତାଙ୍କର ସବୁ ରେକର୍ଡ ସତ୍ତ୍ୱେ ବି, ତାହେଲେ ସେଇ ହେଉଛି ଭାରତୀୟ ଜନତା ପାର୍ଟି।
ନାଇଁ, 2017ରେ ପଞ୍ଚାୟତରେ ଯେମିତି ଆପଣ ଫାଇଟ୍ ଦେଲେ, 2019ରେ ମଧ୍ୟ ଭଲ ଫାଇଟ୍ ଦେଲେ, କିନ୍ତୁ ତାପରେ ପୌର ନିର୍ବାଚନ ତା ଦେଖିବାକୁ ମିଳିଲାନି।
ରାଜନୀତିରେ କମ୍ପିଟିସନ ଏତେ ଶୀଘ୍ର କେକ୍ ୱାକ୍ ତାଙ୍କୁ ଦେଇନୁ ଏବଂ ଦବାର ନଥିଲା।
ପଞ୍ଚାୟତରେ ଦେଖିବାକୁ ମିଳିଲାନି। ଆତ୍ମବିଶ୍ୱାସ ଏବେ ମଧ୍ୟ ଆପଣଙ୍କର ଅଛି। ଯଦି ଅମିୟ ପାଣ୍ଡବଙ୍କର ଆତ୍ମବିଶ୍ୱାସ ସେତିକି ନାହିଁ ଯେ କଂଗ୍ରେସ ଜିତୁଛି ବୋଲି, 6 ତାରିଖ ଦିନ ଷ୍ଟୁଡିଓରେ ବସି ପୁଣି ଥରେ ଆଲୋଚନା ଯେ ପ୍ରକୃତରେ କାହାର ବିଜୟ ହେଉଛି ଏବଂ ଯଦି ବିଜେପି ହାରୁଛି ଯତୀନ ମହାନ୍ତି କ'ଣ ଏକ୍ସକ୍ୟୁଜ ଦେଉଛନ୍ତି, ଏବଂ ଯଦି ଜିତୁଛି ତାହେଲେ ତ ନିଶ୍ଚିତ ରୂପେ ଆଗୁଆ ଶୁଭେଚ୍ଛା, କିନ୍ତୁ ଯଦି ବିଜେଡି ଜିତୁଛି ତାହେଲେ ଯତୀନ ମହାନ୍ତି ହୁଏତ ପୁଣି ଥରେ କହିବେ ଟଙ୍କା, କଳ, ବଳ, କୌଶଳ। ଏବଂ ୟା ଭିତରେ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଯାହା କହିଲେ ଯେ ସସ୍ପେନ୍ସ ଏବେ ବି ଜାରି, ଅନୁମାନ ଆକଳନ କରିବା ବେଶ କଷ୍ଟକର ଯେ ପ୍ରକୃତରେ ବିଜେଡି ଜିତୁଛି କି ବିଜେପି। ଏବଂ ଏହା ମଧ୍ୟ ସନ୍ଦୀପ ମିଶ୍ର କହିଲେ ଯେ ଏଠି ଦୁଇମୁଖୀ ଲଢ଼େଇ, କଂଗ୍ରେସ ଏବଂ ସ୍ୱାଧୀନ ନୁହେଁ, ବିଜେପି ଆଉ ବିଜେଡି ଭିତରେ ମୁଖ୍ୟ ଫାଇଟ୍ ହୋଇଛି। ଦେଖାଯାଉ ବିଜୟ ମୁକୁଟ ଧାମନଗରରେ କିଏ ପିନ୍ଧୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।